କଳିଙ୍ଗ ଟିଭି ରିପୋର୍ଟର ଦିଦି, ମୁଁ ଆଜିକାର ଏଇ DDGK ବିଷୟରେ କିଛି କହିବାକୁ ଚାହୁଁଛି। ଆଜି ଆମର ଏଠି ଅନୁଷ୍ଠିତ ହେଇଥିବା ପଦ୍ମନାଭପୁରରେ DDGK, ଯେଉଁମାନେ ପାଠ ପଢ଼ି ବେରୋଜଗାରୀ ଅଛନ୍ତି, କିଛି କାମ ପାଇପାରନ୍ତି, ଜବ୍ ପାଇପାରନ୍ତି, ସେଥିପାଇଁ ସରକାର ତରଫରୁ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଦେଉଛି, ଯାହାକି ମାଗଣା ତାଲିମରେ ଏହା ଟ୍ରେନିଂ ପାଇପାରିବେ ଏବଂ ଟ୍ରେନିଂ ସରିବା ପରେ ସେମାନଙ୍କୁ ମାଗଣା ଜବ୍ ମିଳିବ।
ଥିଲା ବ୍ଲକ୍ ଲେଭେଲ୍ କାଉନସିଲିଂ କ୍ୟାମ୍ପ, ଯେଉଁଟାକି ପଦ୍ମନାଭପୁର ପଞ୍ଚାୟତରେ ଅର୍ଗାନାଇଜ୍ ହେଇଥିଲା। ଆଉ ଏଥିରେ ଆମର ପ୍ରାୟ 12ଟି PIS ଆସିଥିଲେ, ଯେଉଁ ଡିଫରେଣ୍ଟ ବାହାରୁ, କଟକରୁ, ଭୁବନେଶ୍ୱରରୁ, ଆଉଟସାଇଡ଼୍ ଜିଲ୍ଲାରୁ ବି ଆସିଥିଲେ। ସେଥିରେ ଆମର ପ୍ରାୟ ପିଲା ଆସୁଛନ୍ତି, 150 ଖଣ୍ଡେ ଆରାଉଣ୍ଡ ଆସୁଛନ୍ତି। ସେଥିରେ ଆମର 95 ଖଣ୍ଡେ ଟେକିଂ ହେଇଛନ୍ତି, ଯେଉଁମାନେ କି ଟ୍ରେନିଂ ପାଇଁ ଯିବେ। ଆଉ ଆମର ମୁଁ ଭାବୁଛି ଏଇଟା ଟିକେ ଭଲସେ ସକ୍ସେସଫୁଲ୍ ହେଲା ଆମର ପ୍ରୋଗ୍ରାମଟା। ଆଉ ଏଥିରେ ଆମର ଡିଫରେଣ୍ଟ ଟ୍ରେଡ଼୍ ସବୁ ଆସିଥିଲେ, ଯେମିତି ଟେଲରିଂ ହେଲା, ଆପଣଙ୍କର ଇଲେକ୍ଟ୍ରିକାଲ୍ ହେଲା, ଇଲେକ୍ଟ୍ରୋନିକ୍ସ ହେଲା, ମେକାନିକାଲ୍, ୱେଲ୍ଡିଂ, ତାପରେ ଆପଣଙ୍କର କଲ୍ ସେଣ୍ଟର, ତାପରେ ମେସିନିଂ ସବୁ ଏମିତି ଆସିଥିଲେ। ଡିଫରେଣ୍ଟ ଆହୁରି ଭିନ୍ନ ଭିନ୍ନ ଟ୍ରେଡ଼୍ ଥିଲା। ଆଉ ସେମାନେ ନିଜେ, ପିଲାମାନେ ନିଜେ ବୁଲି ବୁଲି ପ୍ରତ୍ୟେକ ଟ୍ରେନିଂ PI ମାନଙ୍କ ପାଖକୁ ଯାଇକି ସେମାନେ ବୁଝିକିରି ନିଜେ ରେଜିଷ୍ଟ୍ରେସନ୍ କରିକି ଯିବା ପାଇଁ ଆଗ୍ରହ କରିକି ସେମାନେ ତାଙ୍କ ନାମ ଆଉ ଇଭେନ୍ ଡିଟେଲ୍ ଦେଇକିରି ସେମାନେ ଯାଇଛନ୍ତି।
ଆମ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଦୁଇ ଦୁଇ ଥର, 6 ମାସରେ ଥରେ କରାଯାଏ ଏବଂ ଆମର ଦିଗପହଣ୍ଡି ବ୍ଲକରେ ସବୁବେଳେ ପ୍ରାୟ ବ୍ଲକ ଅଫିସରେ କରାଯାଇଥାଏ। କିନ୍ତୁ ଏଇଥର ଆକୁ ଗ୍ରାମାଞ୍ଚଳକୁ ଆଣିବା ପାଇଁ ବିଡ଼ିଓଙ୍କ ନିଷ୍ପତ୍ତି ପ୍ରକାରେ ପଦ୍ମନାଭପୁର ପଞ୍ଚାୟତରେ ଏହାର କାର୍ଯ୍ୟକ୍ରମ କରାଯାଇଛି ଏବଂ ପଞ୍ଚାୟତ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି। ଆମେ ବି ବହୁ ଉତ୍ସାହୀ, ଯେହେତୁ ଏଇଭଳି ଏକ କାର୍ଯ୍ୟକ୍ରମ ଯେଉଁଟାକି ଆମ ଅଞ୍ଚଳର କିଛି ବେକାର ପିଲା ସୁଯୋଗ ପାଇବେ ଏବଂ ସେମାନେ ରୋଜଗାରକ୍ଷମ ହୋଇପାରିବେ।
DDUGKYର ପ୍ରୋଗ୍ରାମ ଯେଉଁ ଆମର ବ୍ଲକ ସ୍ତରୀୟ ପ୍ରତିବର୍ଷ ଯେଉଁ ହେଉଛି, ବ୍ଲକରେ ହେଉଛି, ତାହା ଆଜି ପଦ୍ମନାଭପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ବିଭିନ୍ନ ବିଭିନ୍ନ ଗ୍ରାମାଞ୍ଚଳର ଲୋକମାନେ, ଯେଉଁମାନେ କି କାମ ନ ପାଠ ପଢ଼ି କାମ ନ କରି ବେରୋଜଗାର ଅଛନ୍ତି, ସେମାନଙ୍କୁ ଆଜି ଏଠାରେ ଆଣି ତାଙ୍କମାନଙ୍କୁ ନିଯୁକ୍ତି ତାଲିମ ଦିଆଯାଇଥିଲା।
ଆଉ ପିଲାମାନଙ୍କୁ ମୁଁ ମୋଟିଭେଟ୍ କରିବା ପାଇଁ ଯାଇଥିଲି। ସେଥିରୁ ମୁଁ 20 ଜଣଙ୍କୁ ପିଲାଙ୍କୁ ମୁଁ ଆଣିଛି ଆଉ ସେତିକି ଜଣ 20 ଜଣ ଜାଗାର ରେଜିଷ୍ଟ୍ରେସନ୍ କରିଛି ବି। ଆଉ ସେମାନେ କେତେ ଜଣ ଭୁବନେଶ୍ୱର ଯିବେ ଗ୍ରାମ ତରଙ୍ଗରେ, କେତେ ଜଣ ସାଇ ଏକ୍ସପର୍ଟ, କେତେ ଜଣ ଶ୍ରୀ ଟେକ୍ନୋଲୋଜିରେ ଯିବେ।
ବେକାର ଯୁବକ ଯୁବତୀମାନେ ବହୁତ ଅଛନ୍ତି। ସେମାନେ ବେକାର ହୋଇକରି ଗାଁ ଦାଣ୍ଡ ଏପଟେ ବୁଲିକିନା ସମୟ ବର୍ବାଦ କରନ୍ତି। ସେମାନଙ୍କୁ କଥା ହେଇକି ଆମେ କହିଲୁ ଯେ ତୁ ଆସେ, ଏଠି ଆସିଲେ ଟେଲରିଂ ଉପରେ plus hotel management, data entry, ଆମର ବିଭିନ୍ନ ଟ୍ରେଡ଼୍ ଅଛି। ଆସିବା ଦ୍ୱାରା ତୋର 3 ମାସ ଟ୍ରେନିଂ ନେବୁ, ଟ୍ରେନିଂ ପରେ ତୋତେ ଚାକିରି ମିଳିଯିବ।
ଯେହେତୁ ଏ କାର୍ଯ୍ୟକ୍ରମ ଆମର DDGKର ସବୁବେଳେ ବ୍ଲକରେ ହିଁ ଚାଲି ଆସୁଥିଲା, କିନ୍ତୁ ଏଥର ଗ୍ରାମାଞ୍ଚଳରେ ତାହା କରାଯାଇଛି, କାରଣ ଯାହାଦ୍ୱାରା କି ପିଲାମାନେ ବହୁତ ସୁବିଧା ସହ ଏଠାକୁ ଆସିପାରିବେ ଏବଂ ସେମାନଙ୍କର ଯେଉଁ ବେରୋଜଗାରୀ ରୋଜଗାରର ପିଲାମାନେ, ଯେଉଁଥିପାଇଁ ସେମାନେ ଜବ୍ ନ ପାଇକରି ବେରୋଜଗାର ଅଛନ୍ତି, ତାହାଦ୍ୱାରା ସେମାନେ ଜବ୍ ପାଇକରି କିଛି ଆଗକୁ ବଢ଼ିପାରିବେ।